ସନ୍ଥିଆ ପୋଲ ତ 1977 ମସିହାରେ ମୁଁ ଜେଲରୁ ଖଲାସ ହେଲା ପରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ସନ୍ଥିଆ ପୋଲ ନିର୍ମାଣ ଆରମ୍ଭ ହେଲା। ସେ ବି ଆଜି ଅନୁଦ୍ଘାଟିତ, ତାକୁ ଉଦ୍ଘାଟନ ହେଇନି। ଏବଂ ଯେତେବେଳେ ରାସ୍ତାରେ ୱାଇଡିଂ ହେବ ଦୁଇଟା ବସ୍ ପାସ୍ କରିବା ପାଇଁ, ସେଥିପାଇଁ ସନ୍ଥିଆ ପୋଲ ମଧ୍ୟ ଭଙ୍ଗାଯିବ। ଯେମିତି କୁଆଁସ ଅର୍ଜୁନ ବ୍ରିଜ୍ ଯେମିତି ନବୀକରଣ କରାହେଲା, ସେମିତି ଇଏ ବ୍ରିଜ୍ର ମଧ୍ୟ ନବୀକରଣ ଆବଶ୍ୟକତା ଅଛି। ତଳକୁ ଯାଇ ଦେଖନ୍ତୁ, ତଳ ପୁରା ଖାଇଯାଇଛି। କମ୍ ସେ କମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। 3-4 ବର୍ଷ ତଳେ ଯେତେବେଳେ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ ଆସିକି ଶୁଭ ଦେଲେ, ତାଙ୍କ ସହିତ ମୋର କଥା ହେଇଥିଲା। କିନ୍ତୁ ଏ ଯେଉଁ ଫଳକ ମରା ହେଲା, ଏ ଫଳକ ମରା ତ 4 ବର୍ଷ 3 ବର୍ଷ ଗଲା, କେତେ ଟଙ୍କା ଦେଇଛ? ନା 5 କୋଟି ଟଙ୍କା। କେତେ କୋଟି ଟଙ୍କାର ଆବଶ୍ୟକତା ଅଛି? ତ ସେ ବିଷୟରେ ସେ କେପ୍ଟ ମମ୍ ରହିଲେ, କହିଦେନି। ତ ମୋ ହିସାବରେ 100 କୋଟି ଟଙ୍କାର ଆବଶ୍ୟକତା ଅଛି। ତ ଇଏ ଯେଉଁ ମୋଚି ଛକରୁ ଯେତେବେଳେ ମା ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ଯିବ, ସର୍ବସାଧାରଣ ଲୋକ ଦାବି କରୁଛନ୍ତି 30 ଫୁଟର ମିନିମମ୍ ୱାଇଡେଣ୍ଡ ହେବା ଦରକାର ରାସ୍ତା। ତ ଏକ୍ଜାକ୍ଟଲି ବର୍ତ୍ତମାନ ଯେଉଁ ଟଙ୍କା ବନ୍ଧା ହେଇଛି, ଯେତିକି ଟଙ୍କା ସ୍ୟାଙ୍କସନ୍ ହେଇଛି, ସେତିକି ଟଙ୍କାରେ 500 ଫୁଟ 1 କିଲୋମିଟର ମଧ୍ୟ କାମ ସମାପ୍ତ ହେବ ନାହିଁ। ଏବଂ ଯେଉଁଗୁଡ଼ା ଉଚ୍ଛେଦ ହେଉଛି ସରକାରୀ ଜାଗା ଉପରେ, ଯେ ବ୍ୟକ୍ତିଗତ ଜାଗାରେ ଯଦି ଉଚ୍ଛେଦ ନ ହେବ ତ ରାସ୍ତା widening can never be possible. ତ ଏଇ ଉଚ୍ଛେଦ ହେବାକୁ ସବୁ ବ୍ୟକ୍ତିଗତ ଲୋକଙ୍କ ଜାଗା ଉଚ୍ଛେଦ ହେବ, ତାଙ୍କୁ କମ୍ପେନସେସନ୍ ଦେବାର ଆବଶ୍ୟକତା ଅଛି, ତାଙ୍କୁ ବୁଝେଇବାର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ପ୍ରଶାସନ ଚେଷ୍ଟା କରିବାର ଆବଶ୍ୟକତା ଅଛି। କିନ୍ତୁ ଇଏ ଯେଉଁ ହେଉଛି, ମୋ ଚିନ୍ତା, ମୁଁ ଯାହା ଭାବୁଛି, ଇଏ ବେଞ୍ଚ ଦେଲା ଭଳି କାର୍ଯ୍ୟ କାରବାର। ସନ୍ଥିଆ ପୋଲ ତ 1977 ମସିହାରେ ମୁଁ ଜେଲରୁ ଖଲାସ ହେଲା ପରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ସନ୍ଥିଆ ପୋଲ ନିର୍ମାଣ ଆରମ୍ଭ ହେଲା। ସେ ବି ଆଜି ଅନୁଦ୍ଘାଟିତ, ତାକୁ ଉଦ୍ଘାଟନ ହେଇନି। ଏବଂ ଯେତେବେଳେ ରାସ୍ତାରେ ୱାଇଡିଂ ହେବ ଦୁଇଟା ବସ୍ ପାସ୍ କରିବା ପାଇଁ, ସେଥିପାଇଁ ସନ୍ଥିଆ ପୋଲ ମଧ୍ୟ ଭଙ୍ଗାଯିବ। ଯେମିତି କୁଆଁସ ଅର୍ଜୁନ ବ୍ରିଜ୍ ଯେମିତି ନବୀକରଣ କରାହେଲା, ସେମିତି ଇଏ ବ୍ରିଜ୍ର ମଧ୍ୟ ନବୀକରଣ ଆବଶ୍ୟକତା ଅଛି। ତଳକୁ ଯାଇ ଦେଖନ୍ତୁ, ତଳ ପୁରା ଖାଇଯାଇଛି। ସେ ଏକ୍ଜିକ୍ୟୁଟିଭ ଯାଇ କୁହନ୍ତୁ, ଆର୍ ଏନ୍ ବି କରିବ, ଜାଗା ଦିଆଯାଇଛି, ଆର୍ ଏନ୍ ବି କରିବ, ଯେଉଁ ରାସ୍ତା କରିବ ଆର୍ ଏନ୍ ବି କରିବ। କିନ୍ତୁ କରିବ କେତେବେଳେ? ଟଙ୍କା କେତେ ଆସିବ? ଟଙ୍କା କେଉଁଠୁ ଆସିବ? ଟଙ୍କା କିଏ ଦେବ? ଟଙ୍କା ଚାହିଁଲେ ତ ସରକାର, କଲେକ୍ଟର ଚାହିଁଲେ ଆଣିବେ, କିନ୍ତୁ ଟଙ୍କା ତ ଫଣ୍ଡିଂ ଥିବା ଦରକାର ନାହିଁ। ଓଡ଼ିଶା ବଜେଟରେ ଟଙ୍କାର ଆବଶ୍ୟକତା ଅଛି, ଟଙ୍କା ଥିବା ଦରକାର ନା। ସବୁ ଜିନିଷ ଭଦ୍ରକ ତ କିଛି ନଥିଲା। ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ହେଲା ପରେ ଭଦ୍ରକଟା ଜିଲ୍ଲା ହେଲା। କିଛି ଲୋକ କହୁଛନ୍ତି ଭଦ୍ରକ କିଛି ହେଲା, କିଛି ହେଲାନି ତ କେମିତି ହେଲା? କଲେକ୍ଟରଟା ହେଲା, ଏସ୍ପି ଅଫିସଟା ହେଲା। ପଜିଟିଭଲି ସନ୍ଥିଆ ଯେଉଁ ବ୍ରିଜ ଯଦି ନବୀକରଣ ନ ହେବ, ତେବେ ସେଠି ରାସ୍ତା ୱାଇଡିଂ କେମିତି ହେବ? ସେବାଟେ କେମିତି ଯିବେ ସେ? ହଁ, ତାପରେ ପୁରୁଣା ବଜାର ଠାରୁ ବାଙ୍କା ବଜାର, ଯେଉଁଟା ଅନ୍ଧାତ ଆମର ଶହ ମାନେ ଶହ ଶହ ବର୍ଷ ତଳୁ ଯେଉଁମାନେ ଘର କଥା ରହିଛନ୍ତି, ତାଙ୍କୁ ଉଚ୍ଛେଦ କରାଯିବ। Is it possible things? Cuttack ଆଉ ଭଦ୍ରକ ଭିତରେ କିଛି ଫରକ ନାହିଁ। ସାହି ବସ୍ତିର ଯେଉଁ ଜିନିଷ ଅଛି, ଭେରି କ୍ୱାଇଟ୍ ଇମ୍ପସିବଲ୍ ଟାସ୍କ।